ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା, ଲୀଳାମୟ ପ୍ରଭୁଙ୍କ ଇଚ୍ଛାରେ ରଥଯାତ୍ରା ପାଇଁ ସବୁ ଠିକ୍ଠାକ୍ ଆୟୋଜନ ଚାଲିଛି। ବଡ଼ଦାଣ୍ଡକୁ ନଆସି ଘରେ ବସି ଟିଭିରେ ପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଅପିଲ୍ କରିଛନ୍ତି ସେବାୟତ।
ସମସ୍ତ ଭକ୍ତ ସମାଜକୁ ଆଜ୍ଞା କହୁଛି, ଆପଣମାନେ ସେ ଟିଭିରେ ଦେଖିଲେ ମଧ୍ୟ, ଟିଭିରେ ଦେଖିଲେ ବଡ଼ ଦେଉଳକୁ ଆଉ ନ ଆସନ୍ତୁ ଆଜ୍ଞା। ଟିଭିରେ ଦେଖିକିରି ଆପଣ ଶ୍ରୀ ଭଗବାନଙ୍କୁ କହନ୍ତୁ, ମହାପ୍ରଭୁ ଆପଣଙ୍କ ନାଁ ଆପଣ ରଖିଛନ୍ତି ଆଜ୍ଞା, ଆପଣଙ୍କ ନାଁ ଆପଣ ରଖିଛନ୍ତି, ଆପଣ ଏଇ ମହାମାରୀରୁ ରକ୍ଷା କରନ୍ତୁ ସଂସାରକୁ ଆଜ୍ଞା। ଏତିକି ବିନତି ପ୍ରାର୍ଥନା ପ୍ରଭୁ। ଜୟ ଜଗନ୍ନାଥ ଆଜ୍ଞା।
ଯାହା ପ୍ରଶାସନ ନିର୍ଦ୍ଦେଶ ଦେବ, ପ୍ରଶାସନଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନନ୍ତୁ ଏବଂ ଅମାନିଆ ହୁଅନ୍ତୁ ନାହିଁ। ଆମେ ଆଜି ଦେଖେଇଦେବା, ବର୍ତ୍ତମାନ ଆମେ ଦେଖେଇଦେବା ଯେ ଆମେ କିଭଳି ଭାବରେ ଯେଉଁଭଳି ଭାବରେ ଯାହା କହୁଥିଲୁ, ଯାହା ପୂର୍ବରୁ କହୁଥିଲୁ, ବର୍ତ୍ତମାନ ସେ କରିକି ଦେଖେଇଦେଲୁ। ତେଣୁ ସେଭଳିଆ କରିକି ଦେଖେଇଦେବା ପୁରୀ ସହରମାନେ କିଭଳି ଭାବରେ ଶୃଙ୍ଖଳିତ ଏବଂ ପୁରୀ ସହରବାସୀମାନେ ଯାହା କହନ୍ତି ତାହା କରନ୍ତି, ତାହା ଆପଣ କାର୍ଯ୍ୟରେ ଦେଖେଇଦେବେ।
କିଛି ଟ୍ରେନିଂ ନାହିଁ, କିଛି ନାହିଁ, ମନକୁ ମନ ଲାଗୁଛି ଆଜ୍ଞା। ରଥ କେହି ଟାଣିବା ଦରକାର ନାହିଁ, କେହି ଭିଡ଼ିବା ଦରକାର ନାହିଁ, ହାତ ପକେଇଛି ଅଟୋମେଟିକ୍ ରଥ ଭିଡ଼ା ହେଇକିରି ଯାଉଛି। ମନକୁ ମନ ଆଜ୍ଞା ଗଡ଼ିକି ଲାଗିଯାଉଛି ତା ବାଟରେ। ୟାଠୁ ଭଳି ଖୁସି ହେବାର ଜିନିଷ କ'ଣ ଅଛି ଆଜ୍ଞା? ପ୍ରଭୁଙ୍କର ଇଚ୍ଛା। ଆଜି ସକାଳେ ଯେତେବେଳେ ମଙ୍ଗଳ ଆଳତୀ ସମୟରେ ବି ବଳଭଦ୍ରଙ୍କ ମୁଣ୍ଡରୁ ଖସିଥିଲା ତୁଳସୀ, ପ୍ରଥମ ଆଳତୀ ଟେକା ହେଲା, ତୁଳସୀ ପିଣ୍ଡାକ ଖସି ପଡ଼ିଲା। ତାମାନେ ପ୍ରଭୁଙ୍କର ବୋଧେ ସେଇଆ ଇଚ୍ଛା ଥିଲା।
ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ, ମହନୀୟତା ଦୃଷ୍ଟିରୁ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ନିର୍ଦ୍ଦିଷ୍ଟ ସର୍ତ୍ତ ଆଧାରିତ ଯେଉଁ ରାୟ ଦେଇଛନ୍ତି ତାକୁ ସମ୍ମାନ ଦେଇ ସାମାଜିକ ଶୃଙ୍ଖଳା, ସାମାଜିକ ଦୂରତା ରକ୍ଷା କରି ବିଧିବଦ୍ଧ ଭାବରେ, ଶୃଙ୍ଖଳିତ ଭାବରେ ଏ ରଥଯାତ୍ରାର, ଶ୍ରୀଗୁଣ୍ଡିଚା ଘୋଷ ଯାତ୍ରାର ପହଣ୍ଡି ଠାରୁ ଆରମ୍ଭ କରି ଶେଷରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାର୍ଯ୍ୟକୁ ସମ୍ପାଦନ କରନ୍ତୁ।